ଦେଖିପାରୁଥିବ ପଇସା।
କି ଜାଣେ।
50 ତୋଲା, 50 ତୋଲା। ମୋର ମାନେ ଆକାଉଣ୍ଟରେ ପଇସା ରହିବ ମାନେ କେ ପଟେ ଖାଲି ହବ ଠିକ ନାହିଁ। ମାନେ ଗଡ୍ ପ୍ରମିସ୍ ଖାଇ କହୁଛି, ମୁଁ ସେଥିପାଇଁ ମଝିରେ ଗୁଗୁଲ ପେ ଡିଲେଟ୍ ମାରି ଦେଇଥିଲି, ମାନେ ଅନଇନଷ୍ଟଲ୍ କରିଦେଇଥିଲି। ମୋ ମୋବାଇଲ ନେଇକି ତୁମେ ଇଏ କରୁଛ ତ।
ସୋ ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଗଣେଶର ଯେଉଁ କ'ଣ ତାର କେଉଁଠୁ ପଇସା ଆଣିଲା କିଏ ଜାଣି, ଚୋରି କରି ନେଇ ଆସିଲା କି କେଉଁଠୁ ଆଣିଲା ସେଇ ଜାଣିଛି। ଦେଖ କେତେ ପଇସା, ପଇସାର ସୀମା ନାହିଁ, ଖାଲି ଗାନ୍ଧୀ ଦେଖାଯାଉଛି। ଦେଖ, ଗାନ୍ଧୀର ଖାଲି ଖେଳ, ଆଉ କିଛି ନୁହଁ। କେଉଁଠୁ ଆଣିଛି ସେଇ ଜାଣେ।
50 ତୋଲା, 50 ତୋଲା।
ଏ ଦେଖୁନ, ଖାଇକି କିଛି ନାହିଁ ଆଉ ଖାଲି ତ ଗଣା ଚାଲିଛି।
ସୋ ଗାଇସ୍, ଏ ପଇସାଟା କ'ଣ କେମିତି ନାହିଁ, ଏଇଟା ଆକ୍ଚୁଆଲି ମାନେ ୟୁଟ୍ୟୁବ୍ ପେମେଣ୍ଟ ନୁହଁ। ଆପଣମାନେ ଯାହା ଭାବୁଛନ୍ତି, ୟୁଟ୍ୟୁବ୍ ପେମେଣ୍ଟ ନୁହଁ। କାହିଁକି ନା ଏଇଟା ହେଉଛି ମୁଁ ଘରକୁ ଯେଉଁ 50,000 ଟଙ୍କା ବଟେଇଥିଲି ଆଉ କିଛି କିଛି କହିଥିଲି କି ଧାର କରିଥିଲି ଗୁରୁ ଭାଇ ପାଖରୁ ଆଉ ସୂର୍ୟା ସାର୍ ପାଖରୁ। ତ ସୂର୍ୟା ସାର୍ଙ୍କୁ ପରେ ଦେବି କହିଛି, କାହିଁକିନା ସେଠୁ ସାଲେରୀ ଉଠେଇଲେ ଦେବି। ଆଉ ଏ ପଇସାଟା ମୁଁ ଯେଉଁଠି ରିଜର୍ଟରେ କରୁଥିଲି, ସେଠି ପଇସାଟା ବାକି ଥିଲା। ସେମାନଙ୍କର 10 ତାରିଖ ନହେଲେ ପେମେଣ୍ଟ ହୁଏନି। ତ ସେଇଠି ମୁଁ ଯାହା 20 ଦିନରେ କାମ କରିଥିଲି, ସେତିକି ଟଙ୍କା ମୋତେ ମିଳିଛି। ତ ମୁଁ ଗୁରୁ ଭାଇ ପାଖରୁ ଯେଉଁ 10,000 ଆଣିଥିଲି, ତ ଗୁରୁ ଭାଇକି ମୋତେ ଦେବାର ଥିଲା। ତ ସେଥିପାଇଁ ଏ ପଇସାଟା ମୁଁ ହିସାବ କରୁଥିଲି କେତେ କ'ଣ, କାହିଁକି ନା ଏଠି ଯେଉଁଠି ନୂଆ ଜାଗାରେ କାମ କଲି 26 ତାରିଖ ପାଖରୁ, ସେ 6 ଦିନର ପଇସା ସିଏ ଦେଲା। ମାନେ ଏଥିରେ କିଛି ଏଡ୍ କରେଇଛି।
କେତେ ଦେଲା?
ଆଁ?
କେତେ ଥିଲା 6 ଦିନର?
ହିସାବ କର।
କେତେ ହଉଛି?
ସର୍ଭିସ ଲାଗି 4000 କେତେ ହେଲା, ବେଶୀ ମୋଟାମୋଟି ନା ସାଲାରୀ ହେଲା। ଆଉ ସର୍ଭିସ ଲାଗିକି ଆସିବ ଏ 25-26 ଭିତରେ ପଡ଼ିଯିବ ମୋତେ ଲାଗୁଛି ସେୟା। ଆଉ ଏଇଟା ତ 6 ଦିନର ପଇସା ଏତିକି ମିଳିଲା, ଦେଖାଯାଉ କ'ଣ ହଉଛି।
କେତେ, 4000 ଦେଇଛି ତ?
ହୁଁ?
4000।
4300। ସର୍ଭିସ ଚାର୍ଜ କେତେ କୁଟି କୁଟାକି ଦେଇଛି। ଆଉ କହିଲା, इस महीना का कुछ भी हिसाब नहीं हुआ है, अगली महीना से, क्योंकि नया ओपन किया है, तो अगली महीने से आपको हिसाब से देंगे।
ଓ।
ତ ଆଗ ମାସକୁ ସର୍ଭିସ ଚାର୍ଜ ମିଳିବ, କିଚେନ୍ ଟିପ୍ସ ମିଳିବ, ଇଏ ମିଳିବ। ଆଗ ମାସକୁ ଆସିବ, ଆମେ ପେମେଣ୍ଟ ଉଠେଇବି।
ଆଗ ମାସକୁ ଭଲ ପଇସା ଆସିବ ଆଉ।
ଆଗ ମାସ ମାନେ କିଛି ଏଇ 10 ତାରିଖ ଏଟା ମୁଁ ଲାଗିନି କେତେ, ମାନେ ଏଇ ଯେ 10 ଦିନ କାମ କରୁନି, ଆଜି ତ 13 ଦିନ ହେଲା, ସେ 13 ଦିନର ପଇସା ଦେବନି। ମାନେ ଆଗ 10 ତାରିଖକୁ, ମାନେ 1 ତାରିଖକୁ ମାଇନା ହେନେ 10 ଦିନର ପଇସା ରଖିକି ସିଏ ଦବ।
ସେଇ ସେମ୍।
ହଁ।
ଆମର 15 ତାରିଖ ହଉଛି ତ 10 ତାରିଖ ହବ ଆଉ।
ହଁ, ତୁମର 15 ଦିନ ପରେ।
ଆଉ 15 ତାରିଖ ହଉନି।
ତୁମକୁ ତ ଆଗୁଆ ଦେଇଦେଲା କେନ ଏ ମାସ।
ମୁଁ କହିନି ନା ତାକୁ ପେମେଣ୍ଟ ଦରକାର।
ଆଉ ସେଇଥିପାଇଁ ଆଗୁଆ ଦେଇଦେଇଛି ତ। ସୋ ପଇସାଟା, ଏ ପଇସାଟା ହଉଛି ଗୁରୁ ଭାଇ। କେଇଠି ଦେଖାଉଛ କି?
ଅଛି।
ତ ଏତିକି ଯୋଉ ପଇସା ଦେଖିଲ, ମା ଦେହ ଖରାପ ଥିଲା, ତ ମା ହସ୍ପିଟାଲ ଯିବ କହିକି ଗୁରୁ ଭାଇକି ଥରେ ମାଗିଥିଲି, ଗୁରୁ ଭାଇ ଦେଇ ଦେଇଥିଲି। ତ ୟାଠୁ ବଡ଼ ଆମାଉଣ୍ଟ ଆଣିଥିଲି ସୂର୍ୟା ସାର୍ ପାଖରୁ। ତ ଆପଣମାନଙ୍କୁ କହିଥିଲି କି ୟୁଟ୍ୟୁବ ପେମେଣ୍ଟ ସେତିକି ମୋର ଥିଲା ଯେତିକି, ଆଉ ମୁଁ ତା ଡବଲ ଅଧା ଯୋଡ଼ିଥିଲି। ସେତେ ଆସିନାହିଁ କି 50,000 ମୋର ୟୁଟ୍ୟୁବରୁ ଆସିନାହିଁ, କମ୍ ସମ୍ ଆସିଥିଲା। ତ ସେଥିରେ ମୁଁ କିଛି ଏଡ୍ କରିକି ଘରକୁ ଏକାଳକାରେ 50,000 ଦେଲି। ତ ଏଇଟା ହେଉଛି ଗୁରୁ ଭାଇ ପାଖକୁ ଯିବ। ତାପରେ ଆଗ ମନ୍ଥରେ ପଇସା ଉଠେଇଲେ ସୂର୍ୟା ସାର୍ ପାଖକୁ ଯାଇକି ମୁଁ ପଇସା ଦେବି। ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି ଏ ଟୁ ଜେଡ୍, ଆପଣମାନେ ଜାଣିବେ, ନିହାତି ଜାଣିବା ତ ଦରକାର। ଆଉ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ କ'ଣ କହିବି କ'ଣ ନାହିଁ, ଆଉ କହିବି ଆଗକୁ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ସବୁ କିଛି ସେୟାର କରିବି। ଆଉ ଏମିତି ଆଉ ଏଇ ତ ଜୀବନ। ଆଉ ଏଇଟା ରହିଲା ତୁମ ପଇସାଟା ମୁନି କିଛି ଦେଇଥିଲ?
ସୁଦ ସହ 400 ଦେଇଦେବ।
କେନ?
200 ଦେଇଥିଲି, 400 ଦେବ।
ଆକ୍ଚୁଆଲି ଏ ପଇସାଟା ମୋ ଅପା ମତେ ମାନେ ଫୋନ କରିଥିଲା, କହିଲା ଆଁ?
ନା, ଭିକାରୀଟା। ଭିକାରୀଟା।
କିଏ?
ସେ ଅପା ତୋର।
ନା, ପଇସା ଅଛି। ସିଏ ବହୁତ ଚାଲୁ ବାପା ସିଏ ଜାଣ।
ସେ ଭିକାରୀଟା।
ଆଁ?
200 ଟଙ୍କା ମାଗି ଦଉଛି, 200 ଟଙ୍କା ମାଗି ଦଉଛି।
ସିଏ।
ପ୍ଲାନିଂ କରି ମାଗିଲା ତାର। ମୁଁ କେବେ ତାକୁ ସେମିତି ଦିଏନି ପଇସା ପତ୍ର। ଯାହା ଏଇ ମୋଜ ପଇସା ଟ୍ରାନ୍ସଫର କଲେ ସିଏ ମୋତେ ଦେଇଦିଏ, କିଏ ଗୋଟେ ଟଙ୍କା ରଖେନି ବି। ଆଉ ସିଏ ମୋତେ ଫୋନ୍ କରିଥିଲା, କହିଲା ମୋତେ 200 ଟଙ୍କା ଅଛି ଦେ। ମୁଁ କହିଲି ମୋର ଅନଲାଇନ୍ ନାହିଁ। ମୁଁ ଥିଲା ଆକ୍ଚୁଆଲି ମୋର ମାନେ ଆକାଉଣ୍ଟରେ ପଇସା ରହିବ ମାନେ କିଏ ପଟେ ଖାଲି ହବ ଠିକ୍ ନାହିଁ, ମାନେ ଗଡ୍ ପ୍ରମିସ୍ ଖାଇକି କହୁଛି। ମୁଁ ସେଥିପାଇଁ ମଝିରେ ଗୁଗୁଲ ପେ ଡିଲେଟ୍ ମାରି ଦେଇଥିଲି, ମାନେ ଅନଇନଷ୍ଟଲ୍ କରିଦେଇଥିଲି।
ସାବାସ୍।
ହଁ, କେବଳ ଖାଲି ୟୁଟ୍ୟୁବ ପାଇଁ କେବଳ ଆକାଉଣ୍ଟଟା ଯୋଡ଼ିକି ରଖିବା କଥା, ଆଉ କିଛି ନୁହଁ। ତ ସିଏ ଫୋନ୍ କଲା, କହିଲା ତୁ ମୋତେ 200 ଟଙ୍କା ଦେ। ମୁଁ କହିଲି, ମୋର ଅନଲାଇନ୍ ନାହିଁ। ନା, 100 ଟଙ୍କା ଦେ ମୋତେ। ତାର ମୁଁ କହିଲି, ନା, ବଳିଆ ଦା ସାଲେରୀ ମିଳିଛି, ତାଙ୍କ ପାଖରେ ଥିବ। ତ ବଳିଆ ଦାଙ୍କୁ କହିଲି, ମୁଁ କହିଲି ବଳିଆ ଦା, 200 ଟଙ୍କା ତା ବାପାକୁ ମୁଁ ନେଇକି ଟ୍ରାନ୍ସଫର୍ କରିଦିଅ, ଆଉ ମୁଁ ଗଲେ ରୁମ୍ର ଗଲେ କ୍ୟାସ୍ ଦେବି। କହିଲା ହଉ ଠିକ୍ ଅଛି। ତାର ପଇସା ହିସାବ କଲି, ଏତିକି ତ ରହିଲା ଗୁରୁ ଭାଇର ପଇସା, ଆଉ ଏଇଟା ରହିଲା ତାଙ୍କର ମାନେ ଇଏର ପଇସା। ତାପରେ ମାନେ 13 ତାରିଖର ମୋର 2ଟା ଫୋନରେ ରିଚାର୍ଜ ସରିଯାଇଛି। ଆଜି ପୁଣି ସେଟାରେ ମାଇଲି ମୁଁ କେତେ।
ମାରିଛୁ ରିଚାର୍ଜ?
ହଁ।
କେଉଁଠି ମାରିଲୁ?
ହୋଟେଲରୁ ମାରିକି ଆଇଲି।
ହୋଟେଲ ମାରିଦେଲା ତ।
ସେଠି ତାକୁ ଦେନି ତ 1000 ଟଙ୍କା ଦେଲାକୁ ସିଏ ମୋତେ ମାରିକି ଦେଲା, ମୋତେ ଟ୍ରାନ୍ସଫର୍ କଲା, ମୁଁ ସେଇଦିନ ମାଇଲି।
ତୋର ପରା ଏଟା କେତେ ମାସ ପାଇଁ ରିଚାର୍ଜ କରୁଛୁ?
କିଏଟା?
ବର୍ଷେ ପାଇଁ।
କିଏଟା?
ସେଇଟାର ଭୋଡାଫୋନ୍ ନା ଏୟାରଟେଲ୍।
ସେଟା ଥରେ ମାରିଥିଲ, ମାରିଛି କି ସେଟା ହେଇଗଲା ନା, ଭୋଡାଫୋନଟା ବର୍ଷେ ହେଇଗଲା। ଭୋଡାଫୋନ ବର୍ଷେ ଭୋଡାଫୋନ ବର୍ଷେ ହେଇଗଲା।
ନିଦ ଲାଗିଲାନି।
ତ ସେଟା 1000 ମାରି, ସେଟା ମାରିଥିନି, କେତେ ମାରିଥିନି, 2900 ଏମିତି କେତେ ଟଙ୍କା ମାରିଥିଲି। ତ ସେଟା ବି ଗଲା। ତାପରେ ଏଟାରେ ତାର ଆଗ ମନ୍ଥରେ ମୁଁ ଡବଲ ରିଚାର୍ଜ ମାରିଥିଲି ବଳାଦା, ଏଟାରେ ଡବଲ ରିଚାର୍ଜ ମାନେ ଏ ରିଚାର୍ଜ ଆସିଲାନି। ସେ ଯେ ୟୁଟ୍ୟୁବକୁ ଯେ କଲ୍ କରିଥିଲି ନା, ସେ କହିଲାନି ନେକ୍ସଟ ରିଚାର୍ଜ ବାଲାନ୍ସରୁ କାଟି ନେବ, ମାନେ ବାଲାନ୍ସ ନେକ୍ସଟ ରିଚାର୍ଜ ବାଲାନ୍ସରୁ କାଟି ନେବ। ସେ କାଟି ନେଇଯିବ ବୋଧେ, ଆଉ କାହିଁ ରିଚାର୍ଜ ହେଇନି। ହେଲେ ଫୋନ୍ ଲଗେଇଲାକୁ ଲାଗୁଛି, ଜାଣି ହେଉନି ଆକ୍ଟିଭେସନ୍ କେତେବେଳେ କି। ମୁଁ ମାଇ ଝିଅକୁ ଯାଇ ଚେକ୍ କରିତେ ହେବ। ଆ ନିଅ, ତୁମ ପଇସାଟା ନିଅ।
ଓ, thank you. ଆଉ ସୁଧ ଏକ୍ସଟ୍ରା?
ଆଉ ଭାଳ ଅଛି ମୋ କତିର, ଆଠଣାଟା ବି ନାହିଁ।
ଆଉ ବାଳ ଥିବ ଯେ ଖାଇବ ସୁଲୁ ବାବୁ।
ଆରେ ରୁମ୍ ଭଡ଼ା ଦିତେ ହେବ।
ରୁମ୍ ଭଡ଼ା 25 ତାରିଖ।
ହଁ, 25 ତାରିଖ ମାନେ ଆଉ ଧର 15 ଦିନ, 10 ଦିନ। 25 ଆମର ଆଇଲେ କେତେ, 25ର ନା? ତାକୁ କହିଛେ 28ର ଆମ ପେମେଣ୍ଟ ମିଳିବ, ଠିକ ଅଛି। ତାକୁ ଆମର ଅଲରେଡି କହିଛେ, ଯେତେ ଲେଟ୍ କରିଦବା ନା, ଆଗୁଆ ତ ଆମର ଆଗୁଆ ଦେଇଦେନି, ସିଏ ମଥାକୁ ଚଢିବ। ସିଏ ବି ଦେଖିଛ କହିଲା କରି କହିଲା, उन लोग साले लोग रूम भाड़ा किराया नहीं देता है, ସେମନେ ଗାଡ଼ି ବ୍ୟବସ୍ଥା नहीं करे, आजकल आजकल को महीना महीना रखता है। ଏରକମ ଆମର ଆସପଟା ଦବାନି, ଖାଲି ଏମିତି କହି କୁହାକି ଆମକୁ ଦିନ ଆସପଟା ମାନେ ଇଏ କରୁଛି ଯେ।
ହଁ, 28 ତାରିଖ ଦେବା ତାକୁ।
ହାଁ?
28 ତାରିଖ ଆଉ 26, 27 ଦେଇଦେବା।
ତାକୁ ମୁଁ କହିଛି ନା, ମୁଁ ସେଇଥିପାଇଁ ମୁଁ 3 ଦିନ 4 ଦିନ ପଛେଇ କହି ନେଇ କହିଲି, ଆଉ ଭାଇ ଆମର ସିଏ ଯେ ପଛେ ପଛେ ଚାଲିବ, ଆମର ତା ପଛେ ପଛେ ଚାଲିବ, ଠିକ ଅଛି। ସେ 26 ତାରିଖ କହିଛି, ଆମର 25ର କଥା ହେଲେ ରାତି 12ଟା ପରେ ତ 26, ଆଁ 26 ତ 12ଟା ପରେ ଆସେ, ମାନେ 26 କତରୁ କାଉଣ୍ଟିଂ କରିବା କଥା, ମାନେ ସେ 25 ପାଖରୁ କାଉଣ୍ଟିଂ କରୁଛି, ଗୋଟେ ଦିନ ବି ସେ ଛାଡ଼ିନି। ତ ଆମେ କେନେ ଦେଇତେ ଯିବା? କଥାଟା ବୁଝିପାରିଲ? ତ ଆଉ କ'ଣ କହିବି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏମିତି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଏ ଦେଖିପାରୁଥିବ ପଇସା ଖାଲି ହାତକୁ ହାତ ହଉଛି, ହାତକୁ ହାତ ଯାଉଛି। ଏଇଟା ନେବ ଗୁରୁ ଭାଇ, ଏଇଟା ରହିବ ମୋ ପାଖରେ ଏତିକ। ଏଇ ତ ଦୁଃଖ, ଏଇ ତ ଜୀବନ, ଆଉ କ'ଣ କହିବି।
ଷ୍ଟପ୍ କରିଦେମି।
ହଁ, love you, bye bye, thank you ସମସ୍ତଙ୍କୁ।